ପହଲଗାମ ଆତଙ୍କୀ ଆକ୍ରମଣକୁ ନିନ୍ଦା କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ପୁଟିନ। ପହଲଗାମ ଆତଙ୍କୀ ଆକ୍ରମଣ ମୃତକଙ୍କ ପ୍ରତି ସମବେଦନା ପ୍ରକାଶ କରିବା ସହିତ ଆତଙ୍କୀ ଓ ସେମାନଙ୍କ ସମର୍ଥକଙ୍କୁ ଦଣ୍ଡିତ କରିବା ଉପରେ ଜୋର ଦେଇଛନ୍ତି ପୁଟିନ। ସେହିପରି ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ପୂର୍ଣ୍ଣ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି ରୁଷ ରାଷ୍ଟ୍ରପତି। ଭାରତ ପାକିସ୍ତାନ ବିବାଦକୁ ନେଇ ଜାତିସଂଘ ସୁରକ୍ଷା ପରିଷଦରେ ବୈଠକ ପୂର୍ବରୁ ରୁଷ ରାଷ୍ଟ୍ରପତିଙ୍କ ଟେଲିଫୋନ୍ ଆଲୋଚନା ଭାରତର ମନୋବଳ ବଢ଼ାଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଦୁଇ ଦେଶ ଯୁଦ୍ଧମୁହାଁ ହୋଇଛନ୍ତି। ଭାରତ କୂଟନୈତିକ ପଦକ୍ଷେପ ନେଇ ସିନ୍ଧୁ ଜଳ ଚୁକ୍ତି ବାତିଲ କରିବା ସହିତ ପାକିସ୍ତାନ ବିରୋଧରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲା। ଭାରତର ଏହି ନିଷ୍ପତ୍ତି ବିରୋଧରେ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ପାକିସ୍ତାନ ଜାତିସଂଘର ଦ୍ୱାରସ୍ଥ ହୋଇଥିଲା। ଆଜି ରୁଦ୍ଧଦ୍ୱାର ବୈଠକରେ ଦୁଇ ଦେଶ ନିଜ ନିଜ ପକ୍ଷ ରଖିବେ। ପୂର୍ବରୁ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା କରି ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ। ଦୁଇ ଦେଶ ମଧ୍ୟରେ ଉପୁଜିଥିବା ବିବାଦକୁ ରାଜନୈତିକ ଓ କୂଟନୈତିକ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଲାଭରୋଭ ପରାମର୍ଶ ଦେଇଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ଭାରତକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ୟାର ପରବର୍ତ୍ତୀ ସ୍ଥିତି ଉପରେ ବି ନଜର ରହିବ କିଭଳି ଭାବରେ, କାହିଁକିନା ପହଲଗାମ ଆଟାକ୍ ପରେ ଆମେ ଦେଖୁଛେ ଯେ ଭାରତ ସହିତ ଗୋଟିଏ ପରେ ଗୋଟିଏ ଦେଶ ଷ୍ଟାଣ୍ଡ କରୁଛନ୍ତି, ଛିଡ଼ା ହେଉଛନ୍ତି।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆଜି Russian President Vladimir Putin Prime Minister Narendra ମୋଦିଙ୍କୁ ଫୋନ୍ କଲେ ଏବଂ ଆତଙ୍କବାଦ ବିରୁଦ୍ଧରେ ଭାରତ ଯେଉଁ ଲଢ଼େଇ ଲଢ଼ୁଛି ସେଠିକି ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ଏବଂ ନିରୀହ ବ୍ୟକ୍ତିମାନଙ୍କର ଯେଉଁଭଳି ଭାବରେ ହତ୍ୟା କରିଛନ୍ତି ପାକିସ୍ତାନ ସ୍ପନ୍ସର୍ଡ ଟେରୋରିଷ୍ଟମାନେ, ତାକୁ ପୁତିନ ନିଶ୍ଚିତ ଭାବରେ ଘୋର ନିନ୍ଦା କରିଛନ୍ତି ଏବଂ ଏହି ଲଢ଼ାଇରେ ଭାରତ ସହିତ ଅଛି ବୋଲି ପୁତିନଙ୍କର କହିବା କଥା। ତାପରେ ଆପଣ ଯଦି ଦେଖିବେ, ଆଜି ଜାପାନର ଡେଲିଗେସନ ଯେଉଁଭଳି ଭାବରେ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଙ୍କ ସାଙ୍ଗରେ ଭେଟିଛନ୍ତି ଏବଂ ଜାପାନ ମଧ୍ୟ କହିଛି ଯେ ଭାରତ ସହିତ ଏଇ ଲଢ଼ାଇରେ ପୂର୍ଣ୍ଣତଃ ସମ୍ପୂର୍ଣ୍ଣ ସମର୍ଥନ ଦେଉଛି ଜାପାନ ଟେରୋରିଜିମ୍ କେ ଖିଲାଫ ବା ପାକିସ୍ତାନ ଖିଲାଫରେ ଭାରତ ଯେଉଁ ଲଢ଼େଇ ଲଢ଼ୁଛି। ତ ଆଜି ଗୋଟିଏ ଦିନରେ ରଷିଆ ହଉ, ଜାପାନ ହଉ, ସେକଡ଼େ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ମଧ୍ୟ ଅନେକ ରାଷ୍ଟ୍ର ଯେଉଁମାନେ ମେମ୍ବର ପରମାନେଣ୍ଟ ଏବଂ ନନ୍ ପରମାନେଣ୍ଟ ମେମ୍ବର, ସେମାନେ ମଧ୍ୟ ପାକିସ୍ତାନ ଯେଉଁଭଳି ଭାବରେ ଆତଙ୍କବାଦୀ କରୁଛି ବା ଯେଉଁଭଳି ଭାବରେ ପେହେଲଗାଁव ଘଟଣା ଘଟେଇଛି, ଆଜି ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ପାକିସ୍ତାନକୁ କୌଣସି ସିମ୍ପାଥି ମିଳିନି। ସମସ୍ତେ ଭାରତକୁ ସମର୍ଥନ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଭାରତ ସହିତ ଅଛନ୍ତି। ତାପରେ ଆମେ ଯଦି ଦେଖିବା ଆଜି ଦିଲ୍ଲୀରେ ଡେଭଲପମେଣ୍ଟ ଦୀପ୍ତି, ଯେଉଁଭଳି ଭାବରେ ଆମେ ଭାତରେ ମାରିଲା ପରେ, ବାଗଲିଆର ଡ୍ୟାମ୍ରୁ ପାଣି ବନ୍ଦ କଲା ପରେ ବା ସଲାଲ ଡ୍ୟାମ୍ରୁ ପାଣି ବନ୍ଦ କଲା ପରେ ପାକିସ୍ତାନ ଯେଉଁଭଳି ଭାବରେ ବିଳିବିଳଉଛି, ଗୋଟେ ଫେଲ୍ଡ ଷ୍ଟେଟ୍, ଗୋଟେ ରୋଗ ଷ୍ଟେଟ୍ର ନେତାମାନେ ତାଙ୍କର ଡିଫେନ୍ସ ମିନିଷ୍ଟର କ'ଣ କହୁଛନ୍ତି ଜାଣିପାରୁନାହାନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଡିଫେନ୍ସ ସେକ୍ରେଟାରୀ ରାଜେଶ କୁମାର ସିଂ ଏବଂ ଯାହା ଜଣାପଡ଼ୁଛି କିଛି ଗୋଟେ ଡିସିସନ୍ ହେଇସାରିଛି, ଯେଉଁଟାକି ଆଗାମୀ କିଛି ଘଣ୍ଟା ଭିତରେ ହୁଏତ ତାର ପରିଣାମ ଆମେ ଦେଖିବାକୁ ପାଇବା। ତାପରେ ଆପଣ ଦେଖିବେ, ଗତକାଲି ସନ୍ଧ୍ୟାରେ ରାତି 9ଟାରୁ 30ରେ, 9ଟାରୁ 9:30 ମଧ୍ୟରେ ପଞ୍ଜାବର ଫିରୋଜପୁରରେ ଯେଉଁ ଆର୍ମି କ୍ୟାଣ୍ଟନମେଣ୍ଟ ଅଛି, ସେଠି ପୁରା ବ୍ଲାକଆଉଟ୍ ଡ୍ରିଲ୍ ହେଇଛି। Blackout drill in the sense Dipti, ପୁରା ସମ୍ପୂର୍ଣ୍ଣ ଅନ୍ଧକାର କରିଦିଆଗଲା ସିଟିଟିକୁ ଏବଂ ତାରି ଭିତରେ ଆମର ସେନାମାନେ ଡ୍ରିଲ୍ କଲେ କେଉଁ ହିସାବରେ ଟାର୍ଗେଟକୁ କେମିତି ଆଚିଭ୍ କରିବେ। ଏ ସବୁ ଦୃଷ୍ଟିରୁ ଜଣାପଡ଼ୁଛି ବା ଯେଉଁ ପାକିସ୍ତାନରେ ଯେଉଁ ଆତଙ୍କବାଦୀ ଛୁପିକିରି ରହିଛନ୍ତି, ହାଫିଜ ସଇଦ ହଉ ବା ତାର ପୁଅ ତଲ୍ହା ସଇଦ ହଉ, ଲଖବି ହଉ, ଲଖବି ମରିଛି କି ବଞ୍ଚିଛି ବର୍ତ୍ତମାନ କେହି ସିଓର ନୁହନ୍ତି, କ୍ୟୁଁକି ବାଲାକୋଟ ଆଟାକ୍ ପରେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା ତାପରେ ଲଖବିକି କେହି ଦେଖିନାହାନ୍ତି। ତ ଆମର ମେନ୍ ଟାର୍ଗେଟ ହେଲା ହଫିଜ ସଇଦ। ହଫିଜ ସଇଦ ଏବଂ ସୈଫୁଲ୍ଲା, ଯିଏକି ଏଇ ଚାରି ଜଣଙ୍କୁ ପଠେଇଥିଲା ପେହେଲଗାମକୁ। ହଫିଜ ସଇଦକୁ ଯେଉଁଭଳି ଭାବରେ ପାକିସ୍ତାନ ଦେଉଛି ତାର ସଂରକ୍ଷଣ, ତାର ସିକ୍ୟୁରିଟି ବଢ଼ାଉଛି, ଡ୍ରୋନ୍ରେ ତାକୁ ନଜର ରଖିଛି ଏବଂ ନିଜ କ୍ୟାଣ୍ଟନମେଣ୍ଟ ଭିତରେ ରଖିଛି। କିନ୍ତୁ ଆମେ ଯଦି ଆମର ଯେଉଁ ଚେଷ୍ଟା ରହିବ, ହଫିଜ ସଇଦ ଯିଏ ହେଉଛି କି ଆକା, ଯିଏ ହେଉଛି ଆତଙ୍କବାଦୀର ମୂଳ, ଯାହା କହନ୍ତି ଯେଉଁ ଗୁର୍ଗଙ୍କ ଜରିଆରେ ଯେଉଁଭଳି ଭାବରେ ସେ କରାଉଛି, ତାକୁ ଟାର୍ଗେଟ କରିକିରି ହଫିଜ ସଇଦକୁ ଆମେ ଯଦି ଏଲିମିନେଟ୍ କରିପାରିବା, ତାହେଲେ ଏଇଟା ଆମର ଗୋଟେ ବଡ଼ ବିଜୟ ହେବ। କାରଣ ହଫିଜ ସଇଦ ଗଲା 40 ବର୍ଷ ହେଲାଣି ଭାରତକୁ ତାର ଯେଉଁ ଆତଙ୍କବାଦୀ ପଠାଇ ଯେଉଁଭଳି ଭାବରେ କରୁଛି କାମ, ତାର ସେ ଦୃଷ୍ଟିରୁ ସେ ଆମର ନମ୍ବର ୱାନ୍ ଟାର୍ଗେଟରେ ଅଛି। ଆମେ ଭାତରେ ମାରିଛେ, ବାଗଲିଆର ଡ୍ୟାମ୍ ପାଣି ବନ୍ଦ ହେଇଛି, ସଲାଲା ଡ୍ୟାମ୍ ପାଣି ବନ୍ଦ ହେଇଛି, ପାକିସ୍ତାନ ବିଳିବିଳଉଛି। ଏବଂ ବର୍ତ୍ତମାନ ଦେଖନ୍ତୁ ପ୍ରକୃତିର କୋପ, ପାକିସ୍ତାନରେ ବର୍ତ୍ତମାନ ଭୂମିକମ୍ପ ହେଇଛି କିଛି ସମୟ ପୂର୍ବରୁ 4.2 ରେକ୍ଟର ସ୍କେଲରେ। ନିରୀହ ଲୋକ ମରିବା କେହି ଚାହାନ୍ତିନି, କିନ୍ତୁ ଯେଉଁଭଳି ଭାବରେ ହରକତ କରୁଛି, ଏଇ ଯେଉଁ ଆତଙ୍କବାଦୀମାନଙ୍କୁ ରଖିକିରି ରଖୁଛି, ସମଗ୍ର ବିଶ୍ୱର ଆମ ପାଖରେ ସମର୍ଥନ ଅଛି। ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଏବଂ ଗତକାଲି ଯେଉଁଭଳି ଭାବରେ
ଗୋଟେ ପଟେ ସମର୍ଥନ ରହିଛି ଭାରତ ପାଖରେ, ଆଶୁତୋଷ, ଯେମିତି ଆପଣ କହିଲେ ସମଗ୍ର ବିଶ୍ୱର ସମର୍ଥନ ରହିଛି, କିନ୍ତୁ ପହଲଗାମ ଆଟାକ୍ ପରେ ଭାରତ ପାକିସ୍ତାନ ଯେଭଳି ଭାବରେ ସ୍ଥିତିରେ ଅଛନ୍ତି, ଯୁଦ୍ଧ ମୁହାଁ ବୋଲି ଆଲୋଚନା ହେଉଛି ବିଭିନ୍ନ ସମୟରେ, ଏଭଳି ପରିସ୍ଥିତି ମଧ୍ୟ ଉପୁଜିଛି। କିନ୍ତୁ ଏଭଳି ସମୟରେ ଯେତେବେଳେ ବିଭିନ୍ନ ରାଷ୍ଟ୍ର ଭାରତକୁ ସହଯୋଗର ହାତ ବଢ଼ାଉଛନ୍ତି ଏବଂ ଭାରତ ସହିତ ଷ୍ଟାଣ୍ଡ କରୁଛନ୍ତି, ବିଶେଷ କରି ପୁଟିନ ଯେପରି ଭାବରେ ମୋଦିଙ୍କ ସହିତ କଥା ହୋଇଛନ୍ତି, କେଉଁଠି ନା କେଉଁଠି ଭାରତର ମନୋବଳ ବି ବଢ଼ିଛି।
ଦେଖନ୍ତୁ ଦୀପ୍ତି, ମନୋବଳ ଆମର ଉଚ୍ଚା ଅଛି। ଆମେ ନ୍ୟାୟରେ ଅଛେ, ଆମେ ସତ୍ ପଥରେ ଯାଉଛେ, ଆମେ ନିରୀହ ଲୋକମାନଙ୍କୁ ହରଉଛେ ଏଇ ଦହସତଗର୍ଦଙ୍କ ଯୋଗୁଁ। ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଫੈସଲେ କି ଘଡ଼ି ବୋଲି ଆମେ କହିପାରିବା। ଆମ ଦେଶରେ ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନ ପୂର୍ବରୁ କହିଲେ, ଆର୍ମି, ଏୟାରଫୋର୍ସ ଏବଂ ନେଭିର ଚିଫ୍କୁ ଭେଟିକିରି କହିଲେ, "तारीख अब तय कीजिए, क्या करना होगा हमसे बेहतर आपको पता है।" ତ ଫ୍ରିଡମ୍ ଦେଇଛନ୍ତି, ଫ୍ରି ହ୍ୟାଣ୍ଡ ଦେଇଛନ୍ତି ଆମର ସେନାକୁ। ଏବଂ ପାକିସ୍ତାନରେ ଦେଖନ୍ତୁ, ମୁଲ୍ଲା ମୁନିର ଏବଂ ମିଆଁ ମଲ୍ଲିକ ହାତରେ ପୁରା ସରକାର ସେଠି ବନ୍ଧା ପଡ଼ିଛି। ସେଠି ଗୋଟେ ଡେମୋକ୍ରାଟିକାଲି ଇଲେକ୍ଟେଡ୍ ସରକାର ଅଛି, ଆଉ ଏଠି ଗୋଟେ ଡେମୋକ୍ରାଟିକାଲି ଇଲେକ୍ଟେଡ୍ ସରକାର ଅଛି। ସେଠି ମୁଲ୍ଲା ମୁନିର ଯିଏକି ତାଙ୍କର ଚାହୁଁଛି ସେଠି ତଖ୍ତା ପଲଟ କରିବାକୁ, ସେଠି ଅଲଗା ଲୋକମାନେ ଚାହୁଁଛନ୍ତି ମୁଲ୍ଲା ମୁନିରକୁ ହଟେଇବାକୁ। ଡରିକିରି ଲୁଚିକିରି କୋଉଠି 10 ଦିନ ହେଲାଣି ଥିଲା, ଏବେ 2 ଦିନ ଆସିକିରି ପାକିସ୍ତାନ ଆର୍ମିକୁ ସଜାଡୁଛି ଏବଂ କହୁଛି ବାଲିଷ୍ଟିକ୍ ମିଜାଇଲ ପରୀକ୍ଷା କର। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ଯେଉଁ ଆଶ୍ୱାସନ ଦେଇଛନ୍ତି, ପ୍ରତିଶୋଧ, ନ୍ୟାୟ ସେଇମାନଙ୍କୁ ଡିଫେନ୍ସ
ପ୍ରତିଶୋଧ ନେବ ଭାରତ, ଏକଥା କୁହାଯାଉଛି ଏବଂ ଯେଉଁଭଳି ଭାବରେ ସେନାକୁ ଫ୍ରିଡମ୍ ଦେଇଛନ୍ତି ଏବଂ ତାଙ୍କ ଉପରେ ନିଷ୍ପତ୍ତି ନେବା ପାଇଁ ଛାଡ଼ି ଦେଇଛନ୍ତି, ଇଏ ଗୋଟିଏ ବଡ଼ ଦିଗ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ